ଦର୍ଶକ ବନ୍ଧୁ, ନମସ୍କାର। ଏକ ଚାଞ୍ଚଲ୍ୟକର ଖବର ଆପଣଙ୍କ ନିକଟରେ ଆମେ ଉପସ୍ଥାପନ କରୁଛୁ। ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ଶେୟାର କରିବା ପାଇଁ ଅନୁରୋଧ। ଜୟନାରାୟଣ ମିଶ୍ର କହିଲେ, ଆପଣ ସମସ୍ତେ ଜାଣିଥିବେ, ବିଜେପିର ସେଇ ଉତ୍ତୁଙ୍ଗ ନେତା ସମ୍ବଲପୁରର, ଯିଏ କୋଶଳ ରାଜ୍ୟ ଦାବି କରୁଛନ୍ତି, ଯିଏ ବିଭିନ୍ନ ସମୟରେ ଚର୍ଚ୍ଚିତ ରହିଛନ୍ତି, କେତେବେଳେ ପୋଲିସକି ବାଡ଼େଇଲେଣି, କେତେବେଳେ ମହିଳା ଇନ୍ସପେକ୍ଟରକୁ ବାଡ଼େଇଲେଣି, କେତେବେଳେ କେଉଁଠି ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ମଧ୍ୟ ବନ୍ଧା ହେଇ ଭିତରେ ପଶିଲେଣି ଏବଂ ଯାହାଙ୍କର କେସ୍ ଯାଇକରି ସୁପ୍ରିମକୋର୍ଟରେ ପହଞ୍ଚିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଠି ମନା କରିଦେଲେ। ଇଏ ହେଉଛନ୍ତି ଜୟନାରାୟଣ ମିଶ୍ର, ଯାହାଙ୍କ ବିରୁଦ୍ଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଅଛି। ପ୍ରଶାନ୍ତ ଆପଣଙ୍କର ସମୀର ମହାନ୍ତି ଯେତେବେଳେ ବିଜେପିର ପ୍ରେସିଡେଣ୍ଟ ହେଇଥିଲେ, ସେତେବେଳେ ତାଙ୍କୁ ବାଡ଼େଇକି ନାକ ଫଟେଇ ଦେବା କ୍ଷେତ୍ର କହନ୍ତୁ, ତାଙ୍କୁ ମନ୍ତ୍ରିମଣ୍ଡଳ ନ ନେବାରୁ ସରକାରଙ୍କ ବିରୁଦ୍ଧରେ ମଧ୍ୟ ବେଳେବେଳେ ବଡ଼ ବଡ଼ ଅଜବ ପ୍ରଶ୍ନ ଆରମ୍ଭ କରି ସେ କାଠଗଡ଼ାରେ ଠିଆ କରିଦିଅନ୍ତି। ବର୍ତ୍ତମାନ ତାଙ୍କୁ ନେଇ ଏବେ ଆସିଛି ସମ୍ବଲପୁରର ଟାଉନ ଥାନାକୁ। ସେ କହିଲେଣି, ମୁଁ ଉଡ଼େଇ ଦେବି, ନିଆଁ ଲଗେଇଦେବି, ମୁଁ ଖଣ୍ଡା ବୁଲେଇକି ହାଣିଦେବି, ପୋଲିସ ବାଲାଙ୍କୁ ନିପାତ କରିଦେବି ଏବଂ ଏଭଳି ଏକ ଏଫଆଇଆର୍ ମଧ୍ୟ ଆସିଛି। ଗୋଟାଏ ଦିନ ପରେ ଡିଜି ଯାଇ ସେଠି ହନୁମାନ ଜୟନ୍ତୀରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ତା ଉପରେ ଆଲୋଚନା କରି ଫେରିବା ପରେ ଗୋଟାଏ ଦିନ ପରେ ଜୟନାରାୟଣ ମିଶ୍ରଙ୍କ ଉପରେ ବର୍ତ୍ତମାନ ଲମ୍ବା ଆରୋପ ଲାଗିଛି ଏବଂ ସେ ଟେଲିଫୋନରେ ଧମକ ଦେଉଛନ୍ତି ଆଇଆଇସି ଟାଉନ ଥାନା ପିଏସ୍ ସମ୍ବଲପୁରଙ୍କୁ ଏବଂ ୟା ଉପରେ ମଧ୍ୟ ଏକ ଏଫଆଇଆର୍ ହୋଇଛି ବୋଲି ଯାହା ଜଣାପଡ଼ୁଛି। ଜୟନାରାୟଣ ମିଶ୍ରଙ୍କର ଏଇ ଯେଉଁ କୀର୍ତ୍ତି ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ। ଖଣ୍ଡା ବୁଲେଇବାରେ ସେ ଓସ୍ତାଦ, ମହିଳା ଇନ୍ସପେକ୍ଟରଙ୍କୁ ମଧ୍ୟ ଧକ୍କା ମାରନ୍ତି, କେତେବେଳେ ମ୍ୟାନ୍ ହ୍ୟାଣ୍ଡେଲ୍ ମଧ୍ୟ କରନ୍ତି। ପୋଲିସ ବିଭାଗ ଯେଭଳି ତାଙ୍କର ଶତ୍ରୁ, ତାଙ୍କର କାର୍ଯ୍ୟକଳାପରୁ ତାହା ଅନୁମେୟ ହୁଏ, ପ୍ରତିଫଳିତ ହୁଏ। ବର୍ତ୍ତମାନ ସେଇ ଜୟନାରାୟଣ ମିଶ୍ରଙ୍କ ପାଇଁ ଅଡ଼ୁଆ ବଢ଼ିବ ଯଦି ଏହା ସତ୍ୟ ହେଇଥାଏ। ଯଦି ସେ ଥାନାକୁ ଉଡ଼େଇ ଦେବା ପାଇଁ, ନିଆଁ ଲଗେଇ ଦେବା ପାଇଁ, ଖଣ୍ଡାରେ ହାଣିକି ମାରିଦେବା ପାଇଁ ଯଦି ଧମକ ଦେଇଥାନ୍ତି, ତାହେଲେ ଅଦ୍ଭୁତ ଦଫା ଲାଗିବ ଏବଂ ସେଥିରେ ସେ ଫସିବା ଥୟ। କିନ୍ତୁ ଦେଖାଯାଉ, ସରକାରଙ୍କର ତ ବିଜେପିର ଅଛି, ତେଣୁ ଡବଲ ଇଞ୍ଜିନ୍ ସରକାର। ଏଠି ଯଦି କଂଗ୍ରେସର କିଏ ଟେକା ପକେଇଲା, କିଏ ଆନ୍ଦୋଳନ ବେଳେ କେଉଁଠି ଲାଠି ମାଡ଼ ଖାଇଲାଣି, କେଉଁଠି ପାଣି ମାଡ଼ ଖାଇଲାଣି, କେଉଁଠି ଟିୟର ଗ୍ୟାସ୍ ଖାଇଲାଣି ଏବଂ ହିଂସ୍ର ହେଇଥିବାରୁ ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ଘରୁ ଧରୁଛି, ସେଠି ଯଦି ଜୟନାରାୟଣ ମିଶ୍ରଙ୍କ ଭଳିଆ ଲୋକକୁ ପୋଲିସ ଛାଡ଼ିଦିଏ, ତାହେଲେ ପୋଲିସ ଉପରେ ଏକ ଲମ୍ବା ପ୍ରଶ୍ନ ଆସିବ। ପୋଲିସକୁ ଲୋକ ପଚାରିବା ଦରକାର, ତମେ ଯଦି ଛୋଟିଆ ଛୋଟିଆ ଅପରାଧ ଯାହାକୁ ଗଣିବା କଥା ନୁହଁ, ଇନ୍ ଆଣ୍ଟିସିପେସନରେ କରୁଛ, ଏଠି ଯଦି ସ୍ପେସିଫିକ୍ ଆଲିଗେସନ୍ ଆସୁଛି, ତାପରେ କ'ଣ ତୁମେ କାର୍ଯ୍ୟାନୁଷ୍ଠାନ ନେଉଛ, ତାପରେ ତୁମର କ'ଣ ଆକ୍ସନ୍ ହେଉଛି, ପୋଲିସ ଆକ୍ସନ୍, ନିଶ୍ଚିତ ଭାବରେ ତାହା ଲୋକ ପଚାରିବେ। ପୋଲିସର କାର୍ଯ୍ୟ ଉପରେ ସମସ୍ତଙ୍କର ନଜର ଅଛି ଏବଂ ଜୟନାରାୟଣ ମିଶ୍ର ଆ ଉପରେ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସମସ୍ତେ ଦେଖିବା। ନମସ୍କାର।